ପାଇଖାନା ଟାଙ୍କି ସଫା କରିବାକୁ ଯାଇକି ଦୁଇ ଜଣ ଶ୍ରମିକଙ୍କର ଜୀବନ ଚାଲିଯାଇଛି। ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ, ବିଜେବି ନଗର ଦୃଶ୍ୟ, ଯେଉଁଠିକି ଗୋଟେ ନିର୍ମାଣାଧୀନ ଅବସ୍ଥାରେ ଯେଉଁ ଘରଟି ରହିଛି, ସେଠି ଦୁଇ ଜଣ ଶ୍ରମିକ ଯେତେବେଳେ ପାଇଖାନା ଟାଙ୍କି ସଫା କରିବା ପାଇଁ ଯାଇଥିଲେ, ସେଠି ତାଙ୍କର ଶ୍ୱାସରୁଦ୍ଧ ହୋଇକି ମୃତ୍ୟୁ ଘଟିଥିଲା। ଯଦି ଆମେ ଦେଖିବା, ଟାଙ୍କିଟିର ଆକାର ବହୁତ ଛୋଟ ରହିଛି, 6 ଫୁଟରୁ 6 ଫୁଟ 6ର 6 ଫୁଟର ଟାଙ୍କିଟି ରହିଛି। କିନ୍ତୁ ଯେତେବେଳେ ସେ ଭିତରକୁ ଯାଇଥିଲେ, ସେଣ୍ଟ୍ରିଂ ସଫା କରିବା ପାଇଁ ଯାଇଥିଲେ, ସେଣ୍ଟ୍ରିଂ ହେଉଛି ଯେଉଁ ଘରକୁ ଆମ ସପୋର୍ଟ ଦେବା ପାଇଁ ଯେଉଁ ସେଣ୍ଟ୍ରିଂ ଲଗାଯାଇଥାଏ, କାଠର ସପୋର୍ଟ ଦେବା ପାଇଁ ଘରକୁ ସେଟା ରହିଥାଏ, ସେସବୁକୁ ସଫା କରିବା ପାଇଁ ପାଇଖାନା ଟାଙ୍କିରେ ସେ କାଠର ଛୋଟ ଛୋଟ ଟୁକୁଡ଼ ଫାଳ ରହିଯାଇଥିଲା, ଯାହାକୁ ସଫା କରିବା ପାଇଁ ଜଣେ ବ୍ୟକ୍ତି ପ୍ରଥମେ ସେଣ୍ଟ୍ରିଂ ଭିତରକୁ ଯାଇଥିଲେ। କିନ୍ତୁ ସେଣ୍ଟ୍ରିଂ ଭିତରକୁ ଯିବା ପରେ ସେ ଅଣନିଶ୍ୱାସୀ ହୋଇଯାଇଥିଲେ, ବେହୋସ ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ଆଉ ଜଣେ ଯୁବକ ତାଙ୍କୁ ଉଦ୍ଧାର କରିବା ପାଇଁ ଯେତେବେଳେ ସେଣ୍ଟ୍ରିଂ ଭିତରକୁ ଯାଇଥିଲେ, ସେତେବେଳେ ସିଏ ମଧ୍ୟ ସମାନ ଭାବରେ ବେହୋସ ହୋଇଯାଇଥିଲେ। ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ତା ପରବର୍ତ୍ତୀ ସମୟରେ ସଙ୍ଗେ ସଙ୍ଗେ ହିଁ ଅଗ୍ନିଶମ ବାହିନୀକୁ ଖବର କରାଯାଇଥିଲା। ଅଗ୍ନିଶମ ବାହିନୀ ଆସିକି ଦୁଇ ଜଣଙ୍କୁ ଉଦ୍ଧାର କରିଥିଲା। ତା ପରବର୍ତ୍ତୀ ସମୟରେ ପିସିଆର ଆସିକି ଉପସ୍ଥିତ ରହିଥିଲା। ପିସିଆର ପହଞ୍ଚିକି ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ, ଯେତେବେଳେ ସେ ହସ୍ପିଟାଲରେ ପହଞ୍ଚିଥିଲେ, ସେଠି ତାଙ୍କୁ ଡକ୍ଟର ରିସିଭ୍ଡ ଡେଡ୍ ବୋଲି ଘୋଷଣା କରିଥିଲେ। ସୂଚନା ଅନୁଯାୟୀ ଶ୍ୱାସରୁଦ୍ଧ ହୋଇକି ଦୁଇ ଶ୍ରମିକଙ୍କର ମୃତ୍ୟୁ ହୋଇଛି ବୋଲି ଯାହା ଡକ୍ଟରଙ୍କର ସୂଚନା ରହିଛି। ଦୁଇ ଜଣ ବ୍ୟକ୍ତି ରହିଥିଲେ, ଜଣଙ୍କର ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିଛି। ଜଣେ ହେଉଛନ୍ତି ଧୁମା ଟୁଡୁ ରହିଥିଲେ, ଯାହାଙ୍କ ବୟସ 40 ବର୍ଷ ରହିଥିଲା। ଧୁମା ଟୁଡୁଙ୍କ ମୟୂରଭଞ୍ଜର ଅଞ୍ଚଳର ହେଉଛନ୍ତି ଧୁମା ଟୁଡୁ ରହିଥିଲେ, ଯାହାଙ୍କର 40 ବର୍ଷ ବୟସ ରହିଥିଲା। ପରବର୍ତ୍ତୀ ସମୟରେ ଯଦି ଦେଖିବା, ଆଉ ଜଣେ ଯେଉଁ ଯୁବକ ରହିଥିଲେ, ବଙ୍ଗୀୟ ଯୁବକ ରହିଥିଲେ, ବଙ୍ଗାଳୀ ଯୁବକ ରହିଥିଲେ, କିନ୍ତୁ ତାଙ୍କ ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅସ୍ପଷ୍ଟ ରହିଛି। ପରିବାର ଲୋକ ବର୍ତ୍ତମାନ ଯାଏ ଆସିନାହାନ୍ତି। କିନ୍ତୁ ଜଣଙ୍କର ସୂଚନା ମିଳିପାରିଛି ଯେ ଜଣେ ମୟୂରଭଞ୍ଜର 40 ବର୍ଷର ଧୁମା ଟୁଡୁ ରହିଥିଲେ। ଅନ୍ୟ ଯେଉଁ ଶ୍ରମିକମାନେ ରହିଥିଲେ, ଆମେ ତାଙ୍କ ସହ ପ୍ରତିକ୍ରିୟା ନେବା ପାଇଁ ଚାହିଁବା, କ'ଣ ପ୍ରକୃତରେ ଘଟଣା ଘଟିଥିଲା। आप यहीं पे थे जब हुई थी ये हादसा?
एक्सीडेंट हुआ था तब मैं अलग काम कर रहा था। बाद में 10-15 मिनट बाद में आके देखा कि ऐसा हुआ। एक आदमी पहले गया था, उसके बाद और एक आदमी बचाने के लिए गया था उसके अंदर, दोनों ही ऐसा हो गया।
कितनी साइज की थी वो टंकी?
मेरे को उतना पता नहीं है, मैं तो सेंटरिंग वाला नहीं हूँ, मैं जुड़ाई प्लास्टर का काम करता हूँ।
वो जो टंकी था वो कितना साइज का था?
6 फुट का होगा हाइट।
जी, हाइट।
हाँ, हाइट 6.5 फुट होगा।
6.5 फुट होगा। अच्छा, क्या करने गए थे वो लोग?
सफाई करने के लिए।
सेंट्री के सफाई?
हाँ।
अच्छा, पहले एक आदमी गया था?
पहले उसको 2 सेकंड में उसका ज्ञान हो गया था, गिर गया था। बाद में उसको उठाने के लिए और एक आदमी गया, वो भी 3 सेकंड में वो भी सांस गया था उसका। फिर और दो आदमी जा रहा था, उसको मैं जाके उसको मना किया कि तुम मत जाओ, वैसे ही रेस्क्यू टीम बुलाओ, कोई आएगा, सरकारी आदमी कोई उठाएगा उसको। फिर वो दो आदमी नहीं गया।
अच्छा, फिर आपने क्या किया?
मैंने तो आया, उसके बाद देखते देखते रेस्क्यू टीम आ गया, उठा के ले गया।
तो कब कितने बजे की बात होगी?
वहाँ कितना 3 बजे से हो गया, 3 के 3:30 के अंदर।
15 ଦିନ ଆଜି କି 15 ଦିନ ହେଇଥାନ୍ତା କାମ କରୁଥିଲି।
ଆଚ୍ଛା, କାମକୁ କୋଉଠି କାମ ହଉଥିଲା, କାହା ଘରେ କାମ ହଉଥିଲା ଜାଣିଛ?
ସେଇଟା ଆମକୁ ତ କଣ୍ଟ୍ରାକ୍ଟର ଆଣିଛି।
ଆଚ୍ଛା, ଠିକାଦାର ଆଣିଥିଲା?
ହଁ।
ଠିକାଦାର ଦିନକୁ କେତେ କେତେ ଟଙ୍କା ଦବାକୁ କହିଥିଲା ମାଉସୀ?
500 ଲେଖା।
500। ଦି ଜଣଙ୍କୁ କେତେ ଟଙ୍କା ଦେଇଥାନ୍ତା?
ଆଉ ଦୁଇ ଜଣଙ୍କର 1000
ଦେଇଥାନ୍ତା। ମାଉସୀ, ଏବେ ମଉସା ଚାଲିଗଲେ, କାହାକୁ ଦୋଷ ଦବ?
ଆଉ କାହାକୁ ଦୋଷ ଦବୁ? ଆମେ ଆଉ କାହାକୁ ଦୋଷ ଦବୁ?
ଟାଙ୍କି ଭିତରକୁ କିଏ ପଶିଥିଲେ ମାଉସୀ? ମାଉସୀ, ଏଫଆଇଆର ଦବ? ଠିକାଦାର ନାଁରେ ଏଫଆଇଆର ଦବ?
ଏଫଆଇଆର ଦେଇକି ତ ମୋର ମୁଣ୍ଡ କିଛି ଦଉନି, ମୁଁ କେମିତି ଏଫଆଇଆର ଦେବି?
ଆଉ ଘରେ ଆଉ କିଏ କିଏ ଅଛନ୍ତି?
ସମସ୍ତେ ଅଛନ୍ତି।
ପିଲା ଛୁଆ ଅଛନ୍ତି?
ଛୁଆ ନାହାନ୍ତି, ତା ଭାଇଗା ଅଛନ୍ତି, ଭଉଣୀ ତାର ଅଛନ୍ତି।
ଖବର ଦେଲଣି?
ନା, ମୋବାଇଲ ତ ଏଇନା ପାଇଛି।
କେତେ ବୟସ ହେବ ସ୍ୱାମୀଙ୍କର?
40।
ତାଙ୍କ ସାଙ୍ଗରେ ଯୋଉ ଲୋକଟି ଚାଲି ଯାଇଛନ୍ତି, ତାଙ୍କୁ ଜାଣିଛ?
ନା।
ଜାଣିନ?
ଧୁମା ଟୁଡୁ।
ସେ ଲୋକର ନାଁ ଜାଣିଛ?
ନା।
ସେ କ'ଣ ବେଙ୍ଗଲୀ ଲୋକ?
ହଁ।
ବେଙ୍ଗଲୀ ଯୋଉ କଲିକତା ଲୋକ?
ହଁ।
ତାଙ୍କର ପରିବାର ଅଛନ୍ତି?
ନା, କେହି ତ ତାଙ୍କ ଲୋକ ତ ଏଇଠିକି ଆସିନାହାନ୍ତି।
ଆସିନାହାନ୍ତି।
ଗୋଟେ ବଡ଼ ପ୍ରଶ୍ନ ଉଠିଛି ଯେ ଯେତେବେଳେ ପାଇଖାନା ଟାଙ୍କି ଭିତରକୁ ଦୁଇ ଜଣ ବ୍ୟକ୍ତି ଯାଇଥିଲେ, କେମିତି ତାଙ୍କ ଶ୍ୱାସରୁଦ୍ଧ ହୋଇଯାଇଥିଲା ଆଉ ଏମିତି କଣ ହୋଇଥିଲା ଯେ ତା ପରବର୍ତ୍ତୀ ସମୟରେ ଆଉ ସେ ସେଠୁ ବାହାରି ପାରିନଥିଲେ। ଯେତେବେଳେ ଦେଖିବା, ଜଣେ ଯୁବକଙ୍କର, ଜଣେ ବ୍ୟକ୍ତିଙ୍କର ବର୍ତ୍ତମାନ ପରିଚୟ ସାମ୍ନାକୁ ଆସିଛି, ମୟୂରଭଞ୍ଜ ଅଞ୍ଚଳର ସେ ବ୍ୟକ୍ତି ଧୁମା ଟୁଡୁ ବୋଲିକି। କିନ୍ତୁ ଆଉ ଜଣେ ଯେଉଁ ବ୍ୟକ୍ତି ରହିଥିଲେ, ଯେଉଁ ଯୁବକ ରହିଥିଲେ, ତାଙ୍କ ପରିଚୟ ବର୍ତ୍ତମାନ ଯାଏ ସ୍ପଷ୍ଟୀକରଣ ଆସିପାରିନି ଯେ କିଏ ରହିଥିଲେ ବୋଲି। କିନ୍ତୁ ଯଦି ଦେଖିବା, କୋଉଠି ନା କୋଉଠି ଦୁଇ ଜଣ ଶ୍ରମିକଙ୍କର ବର୍ତ୍ତମାନ ଜୀବନ ଚାଲିଗଲା, ଯିଏ ନିଜ ଜୀବନ ଜୀବିକା ପାଇଁ କାମ କରୁଥିଲେ। ଆଜି ସେ ଦୁଇ ଜଣଙ୍କର ବିନା କାରଣରେ, ବିନା ଦୋଷରେ ହିଁ ଜୀବନଟି ଚାଲିଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।